ଭାଇ ନମସ୍କାର। ରାତି ଅଧରେ ଆପଣ ଏଠି ବସି ପେପର ପଢ଼ୁଛନ୍ତି, ଏ କଥା କ'ଣ? ଏମିତି ରାତି ଅଧରେ ଇଆଡ଼େ କୁଆଡ଼େ ଚାଲି ଆସିଲେ, କଥା କ'ଣ?
ଏ କଥା କଣ କି ଭେଣେଇ ବାବୁ?
କ'ଣ ହେଇଛି?
ଗାଁ ପୋଖରୀ ମାଛ ଧରା ହେଇଛି।
ଆଚ୍ଛା।
ଧରାଟା ମୋର ଶେଉଳ ମାଛ ଖାଇବାକୁ ବହୁତ ଭଲ ପାଏ ତ ନେଇକି ଆସିଥିଲି।
ହଁ। ହଁ।
ଆଉ ଧରାର ସେଇ ଗୋଟିଏ ଜିଦ୍, ସେ ଶେଉଳ ମାଛକୁ ବେସର କରିବ, ମୁଁ ଖାଇବି ଯିବି।
କ'ଣ? ଆଚ୍ଛା। ଆଉ ଅସୁବିଧା ରହିଲା କୋଉଠି? ରାତି ଆସି ଅନେକ ହେଲାଣି, ଏତେ ରାତିରେ ଯିବାଟା ଉଚିତ ନୁହଁ। ଗୋଟେ କାମ କର, ଖାଇ ପିଇ ଆରାମରେ ଶୋଇପଡ଼, ସକାଳୁ ସକାଳୁ ଉଠି ଚାଲିଯିବେ।
ଆରେ ସେଇ କଥା ତ ମୁଁ ନିଷ୍ପତ୍ତି ନେଇଛି। ରାତି ଅଧରେ ଏକା ଏକା ଯିବି କାହିଁକି? ରାତିଟା ଏଇଠି ଶୋଇପଡ଼ିବି।
ଆଚ୍ଛା ଭାଇନା, ଏ ଧରା ଆପଣଙ୍କୁ ଚା ଜଳଖିଆ କିଛି ଦେଇଛି ତ?
ଆରେ ଯାଚୁଥିଲା, ହେଲେ ମୁଁ ମନା କଲି।
କାହିଁକି?
ଆରେ କାହିଁକି ପିଲାଟାକୁ ହଇରାଣ କରିବି? ଏ ଧରାମ ବାବୁ, ଏ କଥା ବୋଧେ କହିଥାନ୍ତି।
କ'ଣ କହୁନାହାନ୍ତି, କୁହନ୍ତୁ।
ଏ କଥା କଣ କି, ରାତିରେ ଟିକେ ନ ପିଇଲେ ମତେ ଭଲରେ ନିଦ ଆସେନି।
କ'ଣ? ଆଚ୍ଛା।
ଆରେ କାଳେ କିଏ ଦେଖିବ ଖରାପ ଭାବିବ, ସେଥିପାଇଁ ମତେ ଟିକେ ଡର ଲାଗୁଛି।
ହେ ବୁଝିଲ ଭାଇନା, ତମକୁ ପୁଣି ଡର ଲାଗୁଛି? କଥାରେ ନାହିଁ, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେଇଲେ ଉଠେ, ପୁଣି ତମକୁ ଭୟ? ଗୋଟେ କାମ କର, ଘର କବାଟ ବନ୍ଦ କରିଦେଇ ଭିତରେ ବସି ଆରାମରେ ପିଅ। ତା ଛଡ଼ା ଏ ରୁମକୁ କେହି ଆସନ୍ତିନି।
ଭେଣେଇ ବାବୁ, ଆରେ ଏକା ଏକା ବସି ପିଇବାକୁ କଣ ଭଲ ଲାଗିବ?
ଆଉ
ଆସୁନ ଶଳା ଭେଣେଇ ବସି ଟିକେ ଚିୟର୍ସ କରିଦବା।
ମାନେ?
ଆରେ ଧରା କଥା ଜମା ଚିନ୍ତା କର ନା, ସିଏ ରାଗିଲେ ମୁଁ ତାକୁ ବୁଝେଇ ଦେବିନି।
ସରି ଭାଇନା, କ୍ଷମା କରିବେ, ଏ ମଦ ବିଡ଼ି ସିଗାରେଟ ଗୁଟକା ଏସବୁ ମୋର ବଦଅଭ୍ୟାସ ନାହିଁ।
ବୁଝିଲ ଭେଣେଇ ବାବୁ, ଆରେ କଥାରେ ନାଇଁ, ଯିଏ ନ ପିଇଛି ମଦ ସିଏ କି ମରଦ। ଅଦିନିଆ ପିଇଲେ ଭଲ ଲାଗିବ। ଆରେ ଭଙ୍ଗ ହୃଦୟଟା ଟିକେ ରିଲାକ୍ସ ହେଇଯିବ ନା କଣ କହୁଛ?
ସରି, ଏସବୁକୁ ମୁଁ ପସନ୍ଦ କରେ ନା, ପସନ୍ଦ କରେ ନା ମୁଁ ତାକୁ।
କିନ୍ତୁ ମୁଁ ତମ ସହିତ ଚିୟର୍ସ କରିବା ପାଇଁ ପସନ୍ଦ କରେ। ଆଜି ତମେ ମଦ ପିଇବ, ଅଲବତ ପିଇବ।
ଭଲରେ ନ ପିଇଲେ ଜୋର ଜବରଦସ୍ତ ପେଇ ଦିଆଯିବ।
ଧର, ଆରେ ତମେ ସ୍ତ୍ରୀ ହେଇ ଏ ସ୍ୱାମୀକୁ ମଦ ପିଇବା ପାଇଁ ବାଧ୍ୟ କରୁଛ?
ସ୍ତ୍ରୀ କିଏ? ମୁଁ ତମ ସ୍ତ୍ରୀ? ଆରେ ତମେ ପରା ସେଦିନ ମତେ କହିଥିଲ ମୁଁ ସ୍ତ୍ରୀ ନୁହଁ, ମୁଁ ହଉଛି ଗୋଟେ ମାୟାବିନୀ, ଆଉ ଏଇଟା ହଉଛି ଏ ମାୟାବିନୀର ମାୟା ଜାଲ।
ଧର, ତମେ ମାନେ ଯେତେ ଚେଷ୍ଟା କଲେ ବି ସେ ବିଷ ଗୁଡ଼ା ମତେ ପିଆଇ ପାରିବନି, ପିଆଇ ପାରିବନି ମତେ।
ତମେ କଣ, ତମ ବୋପା ପିଇବ?
ଧର,
ମୁଁ ଧରା, ସେକ୍ସି ଧରା, I mean ନାଗରାଜର ଭଉଣୀ ଧରା ନାଗରାଜ। ନାଗୁଣୀ ଠାରୁ ଟିକେ ଅଧିକ ଆଉ ବାଘୁଣୀ ଠାରୁ ଜଷ୍ଟ ଟିକେ କମ। ମୋ ସହିତ ଲାଗିଲେ ଏ ନାମ ନବୁ ବେ।
ଧର ଧରା, ଆରେ ଅବିଳମ୍ବେ କାର୍ଯ୍ୟ ସିଦ୍ଧି। ମୁଁ ଏଇଟାକୁ ଧରୁଛି, ତୁ ତାକୁ ଜୋର ଜବରଦସ୍ତ କରି ମଦ ପିଆଇ ଦେ।
ନାଇଁ ନାଇଁ,
ଅଲରାଇଟ୍ ଭାଇ।
ଛାଡ଼, ଛାଡ଼ କହୁଛି ପୁରା, ଆରେ ଛାଡ଼।
ହଉଛି ଠିକ ବନ୍ଦ। ଆଶିଷର ଫେରିବା ସମୟ, ଆଉ ଏପଟେ ଆଲିସା ନିଦରେ ଶୋଇଛି। ଏଇଟାକୁ ନେଇ ତା ବେଡରେ ଶୁଆଇ ଦବା, ଆଉ ତାପରେ ଭାଇ ବୋହୂ ଦେଢଶୁରର ସୁହାଗ ରାତର ମଜା ନବା।
ଭାଇ, ଧର ଏଇଟା।
ଆଲିସା, ଆଲିସା, ଭାଇ।
ଏ କଣ ହେଇଛି?
ଭାଇ, ଭାଇ, ତମେ ଏଠି?
ଆରେ ଆରେ, ମୁଁ ଏଠି କେମିତି ଆସିଲି ଏଗୁଡ଼ା ବୁଝିପାରୁନି।
କଣ ଜାଣିନ ନା? ମତେ ଦେଖି ଦି ଜଣକ ନ ଜାଣିବାର ଅଭିନୟ କରୁଛ, ଅଭିନୟ।
ଏ ଆଶିଷ, ଆରେ ତୁ ମତେ ବିଶ୍ୱାସ କର, ବିଶ୍ୱାସ କର ମତେ। ଆରେ ଏସବୁ କେମିତି ଘଟିଗଲା ମୁଁ କିଛି ଜାଣିନି ରେ, କିଛି ଜାଣିନି ମୁଁ।
ବା ଭାଇ ବା, ଆରେ ଆଜି ପର୍ଯ୍ୟନ୍ତ ନିଜ ସ୍ତ୍ରୀ ସହିତ ବାସର ରାତି କରିପାରିଲିନି, ସ୍ୱାମୀ ସୁଖ କଣ ସେ ଜାଣିଲେନି। ଶେଷରେ ମୋ ସ୍ତ୍ରୀକୁ ମାନେ ଭାଇ ବୋହୂ ସହ ଖରାପ ସମ୍ପର୍କ ରଖିବାକୁ ତମ ବିବେକ ତମକୁ ଟିକେ ବାଧା ଦେଲାନି?
ଏଇ, କଣ ଏମିତି ଫାଲତୁ କଥା ଗପି ଯାଉଛ? ବଡ ଭାଇଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ।
ପେଟେ ମଦ ପିଇ ମୋ ସ୍ତ୍ରୀ ସହ, ଓ ମାଇ ଗଡ!
ଏ ଆଶିଷ, ଆରେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କହୁଛି ରେ, ଆରେ ବୋହୂ ମାଙ୍କ ସହିତ ମୋର କିଛି ଖରାପ ସମ୍ପର୍କ ନାହିଁ। ଆରେ ଆମେ ଦି ଜଣଙ୍କ ସମ୍ପର୍କ ଗୋଟେ ବାପ ଝିଅର ସମ୍ପର୍କ ଭଳି ପବିତ୍ର।
ଦେଖ, ମତେ ଯେମିତି ଏସବୁ କାହାର ଗୋଟେ ଚକ୍ରାନ୍ତ ପରି ଲାଗୁଛି। କିଏ ବୋଧେ ଆମ ଘରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଜାଣି ଶୁଣି ଏସବୁ କରୁଛି।
ଆବେ ଚୁପ୍ କର ବେ। ଆବେ ମୁଁ ଆଜି ଯାଏ ଜାଣିଥିଲି ତୁ ଗୋଟେ ନାରୀ, ଆରେ ମୁଁ ଆଜି ଜାଣୁଛି ତୁ ନାରୀ ନୁହଁ, ନାରୀ ନାଁରେ ଗୋଟେ ନର୍କ। ସ୍ୱାମୀର ଅନୁପସ୍ଥିତିରେ ପରପୁରୁଷ ସହ ପରକ୍ରିୟା ପ୍ରୀତି କରୁଥିବା ଗୋଟେ ବେଶ୍ୟାଟେ, ବେଶ୍ୟାଟେ ବେ ତୁ।
ରାତି ଅଧରେ ଘରଟା ଭିତରେ ଏମିତି ପାଟି କାହିଁକି ଶୁଭୁଛି? କଣ ହେଇଛି? କାହିଁକି ରାତି ଅଧରେ ଏତେ ଗହଳି ଶୁଭୁଛି? କଣ ହେଇଛି ଆଶିଷ?
ଆରେ ପଚାର ତମ ସ୍ୱାମୀ ମହେଶଙ୍କୁ ପଚାର, ରାତି ଅଧରେ ମୋ ବେଡରେ ପଶି ମୋ ସ୍ତ୍ରୀ ସହ ସେ କଣ କରୁଥିଲେ?
କିଓ କିଓ ଧରମ ବାବୁ, ହୟ ତମର ଏତିକି ଦୋଷ? ହୟ ହୟ, କଣଟା ଏମିତି ମୋ ଭଉଣୀ ପାଖରେ ଅଭାବ ଅଛି ଯେ ହଁ ତମେ ରାତି ଅଧଟାରେ ଭାଇ ବୋହୂକୁ କୁଣ୍ଢେଇ ଧରି? ଛି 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 ଛି। ହଁ, ନୂଆ ଜିନିଷ ତ, ଆଉ ଲୋଭ ରହିବ ନିଶ୍ଚୟ।
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ ଆପଣ, ତା ନହେଲେ ମୋ ଅଭଦ୍ରାମୀର ମୁଖଟା ବି ଦେଖିବେ।
କଣ୍ଟା ଦେଖେଇବ? ନାଇଁ ନାଇଁ, ମୁଁ ପଚାରୁଛି, ତମେ କଣ୍ଟା ଦେଖେଇବ? ଯେତିକି ଦେଖେଇଲଣି ପେଟରେ ପେଟେ ହେଇଗଲା। ଆଉ ଏଠି ସମସ୍ତେ ଜାଣି ସାରିଲେଣି, ସମସ୍ତଙ୍କ ସାମ୍ନାରେ ଧର୍ମରାଜ ଯୁଧିଷ୍ଠିର ସାଜିଥିବା ଧର୍ମପଦ ସାହାଣୀର ଚରିତ୍ରଟା କଣ।
କି ଦୋଷ ମୁଁ କରିଛି? କାହିଁକି, କଣ ପାଇଁ ତମେ ମତେ ଚରିତ୍ରହୀନା ସଜେଇ ଦେଉଛ? ଗୋଟେ ବାପ ବୟସର ଦେଢ଼ଶୁର ସହିତ ମତେ ମିଶି କାହିଁକି ତମେ ମତେ ବଦନାମ କରୁଛ?
ତୁ ତ ନହେଲେ ସତୀ ସୀତା ସାବିତ୍ରୀ। ଆଉ ଆବେ ହେ, ସତ କହ,
ଆଶିଷ,
ସତ କହ, ତମର ଏମିତି ସମ୍ପର୍କ କେତେ ଦିନର? ଆବେ କହ ବେ, ଆବେ କହ ବେ, ଆବେ କହ ବେ।
ଆରେ ତାକୁ ମାରିନା, ଆରେ ମରିଯିବ ସେ। ଆରେ ସେ ଝିଅଟା ନିର୍ଦ୍ଦୋଷ, କାହିଁକି ନିଜ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଏ ସତରେ କ'ଣ ଜାଣିବାକୁ ଚେଷ୍ଟା କରୁନୁ?
ଆରେ ନିଜ ଆଖିରେ ସବୁ ଦେଖି ସାରିବା ପରେ ଆଉ କଣଟା ସତ ଦେଖେଇବ ତମେ? ଆଉ କଣଟା ସତ ଶୁଣେଇବ ମତେ?
କିଛି ସତ ଜାଣିନ ତମେ, କିଛି ସତ ଶୁଣିନ ତମେ। ଆଉ ଯେତେବେଳେ ପ୍ରକୃତ ସତଟା ଜାଣିବ, ସେଇଦିନ ତମେ କେବଳ ଅନୁତାପ କରିବ, କେବଳ ଅନୁତାପ କରିବ ତମେ।
ଜବରୀର ଆଣ୍ଟକୁ ଦେଖ, ଏଇଟାର ଏପର୍ଯ୍ୟନ୍ତ ତା ଜବର ଭାଙ୍ଗିନି।
ନା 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 ନା, ମତେ ଜମା କିଛି ଭଲ ଲାଗୁନି ଆଉ ନା, ପରିସ୍ଥିତିଟା କିଛି ଭଲ ଲାଗୁନି ଆଉ। କିଓ ବାବୁ, ଆଶିଷ ବାବୁ, ନିଜ ଆଖି ସାମ୍ନାରେ ସବୁ ଦେଖି ସାରିଲା ପରେ ଚୁପ୍ ରହିବ ନା କିଛି ବିଚାର କରିବ?
ହଁ, ବିଚାର କରିବି, ବିଚାର କରିବି। ମୁଁ ଆଜି ଏମିତି ବିଚାର କରିବି, କୋଉ ଭାଇ ତା ବଡ଼ ଭାଇ ପ୍ରତି କରିନଥିବ, କୋଉ ସ୍ୱାମୀ ତା ସ୍ତ୍ରୀ ପ୍ରତି କରିନଥିବ।
ଟୋକାର ମୁଣ୍ଡରେ ମସଲା ଅଛି ଆଉ। ହଉ, ଦେଖିବା କଣ ବିଚାର କରୁଛ କର।
ଭାଇ, ଭାଇ,
ଆଶିଷ,
ଏଠି ସମସ୍ତେ କହୁଥିବେ ମୁଁ କିଛି ଜାଣିପାରୁନି, କିଛି ଦେଖିପାରୁନି। ଏ ଜୀବନ ନାଟକରେ ମୁଁ ଗୋଟେ ଅବାଧ୍ୟ ଭାଇ, ଗୋଟେ ବଢୁଆ ସ୍ୱାମୀ ଚରିତ୍ରରେ ଅଭିନୟ କରୁଛି, ଅଭିନୟ। ସମସ୍ତଙ୍କର ଭାବନାକୁ ମୁଁ ଭୁଲ ବୋଲି ସାବ୍ୟସ୍ତ ନ କରିପାରିଲେ ବି ଏଠି ଆପଣମାନଙ୍କର ଭାବନାକୁ ମୁଁ ସମ୍ପୂର୍ଣ୍ଣ ଠିକ ବୋଲି ମାନି ନଉନି।
ଏ ଆଶିଷ, ଆରେ ମୁଁ ଜାଣେ, ସବୁ ଜାଣେ ମୁଁ। ଆଉ ମୋ ଭାଇ କଣ ଏକଥା ବି ମୁଁ ଜାଣେ। ହେଲେ ଏମିତି ତୁ କାହିଁକି କରୁଛୁ? ଯେତେ ଚେଷ୍ଟା କଲେ ବି ଆରେ ତୋ ଏଇ କଥା ଗୁଡ଼ାକ ମୁଁ ଜମା ଜାଣିପାରୁନି, ଜାଣିପାରୁନି ମୁଁ।
ସେଦିନର ପ୍ରେମିକ ଆଉ ଆଜିର ସ୍ୱାମୀ ଭିତରେ କେମିତି ଏତେ ଫରକ, କେମିତି ଏତେ ତାରତମ୍ୟ? ମଣିଷ ଦେହରେ ଦାନବର ସବାର। ମତେ ଯେମିତି ଏସବୁ ମାୟା ସହର ପରି ଲାଗୁଛି।
ମାୟା, ଏଠି ସବୁ ମାୟା, କିନ୍ତୁ ମୋ ଆଖିରେ ତ ମାୟା ଜାଲ ନାହିଁ। ବରଂ ମୁଁ ଜାଣି ଜାଣି ମାୟାବିନୀର ମାୟା ଜାଲକୁ ଡେଇଁ ପଡ଼ିଛି।
କିଓ ଆଶିଷ ବାବୁ, ଏମିତି ପ୍ରହସନ କରିବ ନା କିଛି ବିଚାର କରିବ?
ବିଚାର କର ଆଶିଷ।
ହଁ, ବିଚାର କରିବି, ବିଚାର କରିବି ମୁଁ, ଆଉ ଉଚିତ ବିଚାର କରିବି। ମୋ ବିଚାର ହଉଛି ମୋ ପରିବାର ଠାରୁ ଭାଇ ସବୁଦିନ ପାଇଁ ଅଲଗା। ସବୁଦିନ ପାଇଁ ଏ ଲକ୍ଷ୍ମଣର ସ୍ତ୍ରୀ ଉର୍ମିଳାକୁ ନେଇ ରାମଚନ୍ଦ୍ର ଅଯୋଧ୍ୟା ଛାଡ଼ି ଚାଲି ଯାଆନ୍ତୁ। ଏଇଟା ଏଇ ଲକ୍ଷ୍ମଣର ନିର୍ଦ୍ଦେଶ।
ଏ ଆଶିଷ,
ସେଦିନ ରାମଚନ୍ଦ୍ର ବନବାସ ଯାଇଥିଲେ ପିତୃସତ୍ୟ ରକ୍ଷା କରିବା ପାଇଁ। ହେଲେ ଆଜି ଏ ରାମଚନ୍ଦ୍ର ଆଉ ସୁମିତ୍ରା ବନବାସ ଯିବେ ଗୋଟେ ମାୟାବିନୀ ଅସତୀ ସୀତାର କୁଚକ୍ରାନ୍ତ ପାଇଁ।
ଏ ଆଶିଷ, ଆରେ ରାମଚନ୍ଦ୍ରଙ୍କ ସହିତ ଲକ୍ଷ୍ମଣର ସ୍ତ୍ରୀ ଅଯୋଧ୍ୟା ଛାଡ଼ି ବନବାସ ଗଲେ ଏ ରାମାୟଣଟା କଳଙ୍କିତ ହେଇଯିବନି?
ଆରେ ହେଇଯାଉ କଳଙ୍କିତ, ହେଇଯାଉ।
ଆଶିଷ।
ସେଦିନ ରାମାୟଣ କାହାଣୀରେ ଉର୍ମିଳାଙ୍କର ତ ବିଶଦ ବର୍ଣ୍ଣନା ନଥିଲା କି ଉର୍ମିଳାଙ୍କ ଚରିତ୍ରରେ ଏତିକି ଟିକେ କଳଙ୍କ ନଥିଲା। ହେଲେ କାହିଁକି ତମେ ମତେ କଳଙ୍କିନୀ ସଜାଇ ଦେଲ?
ହୁଏତ ସେ ଉତ୍ତରଟା ଦେବା ପାଇଁ ମୁଁ ଅକ୍ଷମ, ହେଲେ ତଥାପି ତମକୁ ମୋ ନିର୍ଦ୍ଦେଶ ମାନି ଏ ଘର ଛାଡ଼ି ଚାଲି ଯିବାକୁ ହବ। ଆଉ ଛିଡ଼ା ହେଲ କାହିଁକି? ଯାଅ। ଏ କଳଙ୍କିତ ଲକ୍ଷ୍ମଣଟାକୁ ଯେ ଯେତେ ପାରୁଛ ସେତେ ଅଭିଶାପ ଦେଇ ଅଯୋଧ୍ୟା ଛାଡ଼ି ଚାଲିଯାଅ, ଅଯୋଧ୍ୟା ଛାଡ଼ି ଚାଲିଯାଅ। ଆଉ ଗଲା ବେଳେ ଥରୁଟିଏ କହିଦେଇ ଯାଅ, ଆଜିର ଏ ପରିସ୍ଥିତି ପାଇଁ ଏଠି ତମର ଦୋଷ ନା ମୋର ଦୋଷ?
ଛୁଥିବ ଛୁଥିବ।
ଆଭା, ତୁମ ଅନୁପସ୍ଥିତିରେ ଘରଟା ଯେମିତି ଖାଁ ଖାଁ ଲାଗୁଛି। ଯୁଆଡ଼େ ଚାହିଁଲେ ସିଆଡ଼େ ମତେ ଅନ୍ଧାର ଦେଖାଯାଉଛି। ଆଭା ବିନା ଆଲୋକ ଜୀବନର ମୂଲ୍ୟ କିଛି ନାହିଁ, କିଛି ନାହିଁ।
ଆଭା, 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 ଗୋଟାଏ ଚରିତ୍ରହୀନ ବେଶ୍ୟା ପାଇଁ ତୋ ମନରେ ତ ଭାରି ଦରଦ। ଲୁଙ୍ଗୁଡ଼ା, ଲୁଙ୍ଗୁଡ଼ା ବେ ତୁ, ତୁଟା ହଉଛୁ ଗୋଟାଏ ଲୁଙ୍ଗୁଡ଼ା।
ଅଜିତ, ନିଜ ସୀମା ଭିତରେ ରହି କଥାବାର୍ତ୍ତା କର।
କଣ କରିବୁ, କଣ କରିବୁ? ନହେଲେ ମାରିବୁ, ମାରିବୁ ମତେ?
ଆବଶ୍ୟକ ପଡ଼ିଲେ ସେଇଆ କରିବି।
ଏ ଆଲୋକ ଦାସ, ମୋ ଉପରେ କେବେ ବଡ଼ ଭାଇଗିରି ଦେଖେଇବାକୁ ଚେଷ୍ଟା କରିବୁନି। ମାଡ଼ ଖାଇ ଖାଇ ମରିଯିବୁ ତୁ।
କଣ କହିଲୁ? ତୁ ତୋ ବଡ ଭାଇ ଉପରକୁ ହାତ ଉଠାଇବୁ?
ହଁ, ଦରକାର ପଡ଼ିଲେ ସେଇଆ କରିବି। ତମେ ମାନେ ଯଦି ମୋ କଥାରେ ରାଜି ନ ହବ, ତାହେଲେ ଏ ଘରଟାକୁ ମୁଁ ମଶାଣି କରିଦେବି, ମଶାଣି। ଭଲରେ ଭଲରେ କହୁଛି, ମୋ ଠାରୁ ଯଦି ସୁଖ ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, ମୋ ସେୟାର ମତେ ଦେଇ ଅଲଗା କରିଦିଅ।
ତା ମାନେ ତୁ କହୁଛୁ ଏ ଘର ଭାଗବଣ୍ଟା ହବ?
ହଁ, ଭାଗ ବଣ୍ଟା ହବ। ତା ନହେଲେ ଏ ଘରେ ପ୍ରଳୟ ହବ, ମହାପ୍ରଳୟ।
ମୁଁ ବଞ୍ଚିଥିବା ଯାଏ ଏ ଅନ୍ୟାୟ ମୁଁ ଜମା ହବାକୁ ବି ଦେବିନି, ଜମା ବି ନୁହେଁ।
ଏ ବୁଢା, ମୁଁ ଯାହା ଦେଖୁଛି ତୁ ଭଲରେ ଭଲରେ ରାଜି ହବୁନି। ତତେ ଭଲ କରି ଉତ୍ତମ ମଧ୍ୟମ ଆବଶ୍ୟକ।
ନାଇଁ ରେ ଅଜିତ, ତୁ ବାପାଙ୍କୁ କିଛି କହନା। ଆରେ ସେ ପରା ଆମ ବାପା। ସେ ଅଶାନ୍ତି ହେଲେ ତାଙ୍କ ଅଭିଶାପ ତୋ ଉପରେ ପଡ଼ିବ। ବରଂ ତୁ ଏ ଘରେ ରୁହ, ମୁଁ ବାପାଙ୍କୁ ଏ ଘରୁ ନେଇ ବାହାରି ଯାଉଛି।
ଏ ଆଲୋକ, ଆରେ ଆମେ ଘର ଛାଡି ରହିବା କୋଉଠି?
ବାପା, ମୁଁ ଗଛ ତଳେ ରହିଲେ ବି ତମକୁ ଗଛ ତଳେ ରହିବାକୁ ପଡ଼ିବ ବାପା। ସେ ଯାହା ଚାହୁଁଛି ତା କଥା ଅନୁସାରେ ସେଇଆ ହବ।
କଣ ଖାଲି ଏମିତି ପାଟିରେ କହିଦେଲେ ହବ? ଏ ୱିଲ୍ ପେପରଟାରେ ଗୋଟେ ସାଇନ୍ କରିବାକୁ ପଡ଼ିବ ନା ଆଉ।
କଣ ସେ will paper? ଆରେ କଣ ଲେଖା ଅଛି ସେଥିରେ?
ଏଥିରେ ଲେଖା ଅଛି, ମୁଁ ଆନନ୍ଦ ଦାସ, ପିତା ଆନନ୍ଦ ଦାସ, ମୁଁ ମୋ ନିଜ ଇଚ୍ଛାରେ ମୋ ପୈତୃକ ସମ୍ପତ୍ତି ମୋ ସାନ ଭାଇ ଅଜିତ ଦାସକୁ ଦାନ ଦେଇ ଅନ୍ୟତ୍ର ଚାଲି ଯାଉଛି। ଭବିଷ୍ୟତରେ କେବେ ଆଉ କୌଣସି ଦିନ ଯେମିତି ଏ ସମ୍ପତ୍ତିରେ ମୁଁ କୌଣସି ପ୍ରକାର ଅଧିକାର ଜାହିର କରିପାରିବି ନାହିଁ।
ନା, ଅସମ୍ଭବ। ଆରେ ବାପ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ତାର ବି ସେତିକି ଅଧିକାର ଅଛି। ଏ ଅନ୍ୟାୟ ହବାକୁ ମୁଁ ଜମା ବି ଦେବିନି, ଜମା ବି ନୁହେଁ।
ଏ ବୁଢା, ବେଶୀ ଅଗଲ ବଗଲ କରିବୁ ତ ବକାସୁର ଫାଡ଼ିଲା ଭଳିଆ ଫାଡ଼ି ଦେବି ତତେ।
ଆରେ ମାରିଦେ, ମାରିଦେ ମତେ, ହେଲେ ବଞ୍ଚି ଥାଉ ଥାଉ ଏ ଅନ୍ୟାୟ ମୁଁ ଜମା ହେବାକୁ ଦେବି।
ବାପା, ମୁଁ ତ ରାଜି। ଏ ଘର ଡିହ ଖଣ୍ଡକ ତା ନାଁରେ କରିଦେଲେ ଯଦି ସେ ଶାନ୍ତିରେ ରହିବ, କରିନଉ ତା ନାଁରେ। ଦେ ସେ ପେପର, ମୁଁ ସେଥିରେ ସାଇନ କରିଦେବି।
ନାଇଁ ରେ ଆଲୋକ, ତୁ ସେ ଭୁଲ ଜମା ବି କରନା। ଆରେ ଏଇଟା କୁଳାଙ୍ଗାରଟା, କିଛି ରଖିବନି, ସବୁ ବର୍ବାଦ କରିଦବ, ସବୁ ବର୍ବାଦ।
ବାପା, ମୋର ଦାନ ଦବାର ଥିଲା, ମୁଁ ଦାନ ଦେଇଦେଲି। ୟା ପରେ ସବୁ ସମ୍ପତ୍ତି ତାର, ସେ ଯାହା କରୁଛି କରୁ। ଦେ ରେ ଅଜିତ, ସେ ପେପର ଦେ।
ଆଉ ଠିଆ ହେଲ କାହିଁକି?
ଚାଲିଯାଅ ଏ ଘରୁ। ନା ରୋଷେଇ ବାସ କରିବି, ଖାଇକି ଯିବ?
ଆବଶ୍ୟକ ନାହିଁ ରେ ଅଜିତ, ତୁ ତ ଯେମିତି ଖାଇବାକୁ ଦେଲୁ ସେଥିରେ ପେଟ ଫୁଲ ହେଇଗଲା, ଆଉ କଣ ଖାଇବାକୁ ଦବୁ ବାପା? ଆଉ ଠିଆ ହୋଇ ଭାବୁଛ କଣ?
ଭାବିଥିଲି ଏଇ ଶେଷ ଜୀବନଟା ମୋ ଭିଟା ମାଟିରେ କଟିବ ବୋଲି, ହେଲେ ବୁଢା ବୟସରେ ଆଜି ମତେ ଏ ଘର ଛାଡ଼ିବାକୁ ପଡୁଛି। ଜାଣିନି କୋଉ ଗଛ ତଳେ ମୋ ଜୀବନ ଯିବ।
ବାପା, ଗଛ ତଳେ କି ରାସ୍ତା କଡ଼ରେ ଜୀବନ ଗଲେ ବି ତମ ବଡ଼ ପୁଅ ତମ ପାଖରେ ଅଛି ନା? ଏଇ ବଡ଼ ପୁଅ କାନ୍ଧ ଟିକକ କଣ ତମ ପାଇଁ ଯଥେଷ୍ଟ ନୁହେଁ?
ଶାସ୍ତ୍ର କହେ ବଡ଼ ପୁଅ କାନ୍ଧରେ ମଶାଣି ଗଲେ ଏଇ ବିଦେହୀ ଆତ୍ମାଟା ଯମପୁର ନୁହଁରେ ଦେବଲୋକ ଗତି କରେ। କେବଳ ମନରେ ଏତିକି ଟିକିଏ କଷ୍ଟ ରହିଗଲା, ଆଗ ମୁହଁକୁ ଦୁଇଟି ପୁଅ ଜନ୍ମ କରିଥିଲି, ଗୋଟିଏ ସୁନା ଆଉ ଗୋଟିଏ ଅଙ୍ଗାର ହେଲା କେମିତି?
ଆଉ ବାପା, ଆପଣ ଆଉ କାନ୍ଦନ୍ତୁନି। ଆପଣ କାନ୍ଦିଲେ ତାର ଅମଙ୍ଗଳ ହବ। ବରଂ ସେ ଶାନ୍ତିରେ ରହୁ, ଖୁସିରେ ରହୁ। ଚାଲ ବାପା, ଆମେ ଘର ଛାଡ଼ି ଚାଲିଯିବା।
ରୁହ ବାପା, ଗଲାବେଳେ ସବୁ ଦୋଷ ଏ ନିଜ ପୁଅ ମୁଣ୍ଡ ଉପରେ ଲଦି ଦେଇ ଯାଉଛ। ଯିବା ପୂର୍ବରୁ ମୋର ଗୋଟେ କଥା ଶୁଣିଯାଅ। ଗୋଟେ ପୁଅର ଔଦ୍ଧତ୍ୟ ପଛରେ ଥାଏ ତା ମା ଶାସନର କୋହଳ ଆଉ ବାପା ତାଗିଦର ଅଭାବ। ପିଲାବେଳୁ କେବେ ତାଗିଦ କରିଛ ମତେ? ମୁଁ ଯଦି ଯାଇ ବାହାରେ କୋଉଠି ଝଗଡ଼ା କରେ ଆଉ ତମ ଆଗରେ ଆସି ମିଛ କହେ, ଓଲଟି ତମେ ମୋ କଥାରେ ପଡ଼ି ସେମାନଙ୍କ ସହିତ ଝଗଡ଼ା କରିବା ଆରମ୍ଭ କରିଦିଅ। ଆଉ ସ୍କୁଲ ଶିକ୍ଷକମାନଙ୍କ ନାଁରେ ମୁଁ ଯଦି କେବେ ମିଛ କହେ, ତମେ ଯାଇ ସେମାନଙ୍କ ସହ ଓଲଟି ଝଗଡ଼ା କରିଛ। କାହିଁକି ନା ତମେ ସେତେବେଳେ ପୁଅ ପ୍ରେମରେ ଏମିତି ଅନ୍ଧ ହେଇଯାଇଥିଲ ଯେ ଏ ପୁଅର କୌଣସି ଅନ୍ୟାୟ ତମ ଆଖିକୁ ଦେଖାଯାଉନଥିଲା। ତାହେଲେ କୁହ ବାପା, ଆଜିର ଏ ଘଟଣା ପାଇଁ ଏଥିରେ ତମର ଦୋଷ ନା ମୋର ଦୋଷ?
ଭାଙ୍ଗିଗଲା ହୃଦୟଟା, ତୁଟିଲା ବନ୍ଧନ, ସମ୍ପର୍କଟା ପାଲଟିଲା କଳା ଚନ୍ଦନ। ଭାଙ୍ଗିଗଲା ହୃଦୟଟା, ତୁଟିଲା ବନ୍ଧନ, ସମ୍ପର୍କଟା ପାଲଟିଲା କଳା ଚନ୍ଦନ। ଗୀତ ହଜା ହେଲା ମନର ମଣିଷ, ଠକିଦେଲା ତତେ ଆଜି ଯେ ନିଶ୍ୱାସ। କେମିତି ଏ ମଣିଷ ଏଠି ହସି ହସି ପିଏ ବିଷ। ଏଠି ତୋର ଦୋଷ ମୋର ଦୋଷ, ତୋର ଦୋଷ ନା ଏଠି ମୋର ଦୋଷ, ତୋର ଦୋଷ ନା ଏଠି ମୋର ଦୋଷ। ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ। ନାଗର ନାଗର ଜିନ୍ଦାବାଦ। ଆମର ନେତା ତମର ନେତା ନାଗର ଭାଇ ଜିନ୍ଦାବାଦ। ଜିତିବ ରେ ଜିତିବ, ଛତା ଚିହ୍ନ ଜିତିବ।
ମୋର ପ୍ରିୟ ଭାଇ ଓ ଭଉଣୀ, ମା ଓ ମାଉସୀ, ମୁଁ ହେଉଛି ଏଇ ବିଧାନ ମଣ୍ଡଳୀର ଲୋକ। ଏ ଅଞ୍ଚଳ ପୁରପଲ୍ଲୀରେ ମୁଁ ପରିଚିତ। ନାରୀମାନଙ୍କୁ ପ୍ରଗତି ପଥରେ ଆଗେଇ ନେବା ମୋ କାମ। ଆରେ ଭାଇମାନେ, ମୁଁ ଆପଣମାନଙ୍କ ଦୁଃଖ ସୁଖର ସାଥୀ ଥିଲି ଏବଂ ଥିବି। ରାସ୍ତା, ମନ୍ଦିର, ପୋଖରୀ ଗାଁ ଗାଁରେ ରହିବ ଆଉ ନାରୀ ସଂଗଠନ ଶକ୍ତି ସୁଦୃଢ଼ ହବ। ଖାଲି ଥରୁଟିଏ ମତେ ଛତା ଚିହ୍ନରେ ଭୋଟ ଦେଇ ଜିତେଇ ଦିଅନ୍ତୁ।
ଜିତିବ ରେ ଜିତିବ, ଆରେ ଜିତିବ ରେ ଜିତିବ। ଆମର ଭାଇ ତମର ଭାଇ ନାଗରା ଭାଇ ଜିନ୍ଦାବାଦ। ଆମର ଭାଇ ତମର ଭାଇ ନାଗରା ଭାଇ ଜିନ୍ଦାବାଦ।
ଆରେ ମୋ ଖଟିଖିଆ ଭାଇମାନେ, ଆପଣଙ୍କ ଦୁଃଖ ଦେଖିଲେ ମୋ ଅନ୍ତର କାନ୍ଦେ। ଆରେ ଆପଣମାନଙ୍କ କଥା ଭାବି ଭାବି ମୋ ଆଖିରୁ ନିଦ ହଜିଯାଏ। ତେଣୁ ସେଥିପାଇଁ ମୁଣ୍ଡ ପିଛା 2000 ଆଉ 50 କିଲୋ ଅରୁଆ ବସୁମତୀ ଚାଉଳ ଷ୍ଟେଜ ପଛପଟୁ ଆସି ନେଇଯାଆନ୍ତୁ। ଆରେ ମୋ ଭାଇମାନେ, ଆଗ ଖାଇ ପିଇ ଆରାମ କର, ତାପରେ ଦେଖିବା।
ଏ ଜିତିବ ରେ ଜିତିବ,
ନାଗରା ଭାଇ ଜିତିବ।
ନାଗରା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ନାଗରା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିତିବ ରେ ଜିତିବ,
ନାଗରା ଭାଇ ଜିତିବ। ଆଲୋ ମାଉସୀ, ଆଲୋ ଏତେ ବଡ଼ ସଭାକୁ ଦେଖୁଛୁ? ଆଲୋ ଏତେ ବଡ଼ ସଭାକୁ ଚିରା ଲୁଗା ଖଣ୍ଡେ ପିନ୍ଧି ଆସିଛୁ। ଆରେ ମୋ ମା ମାଉସୀ ମାନଙ୍କ ପାଇଁ ବ୍ୟବସ୍ଥା ଅଛି। ଆରେ ଷ୍ଟେଜ ପଛପଟୁ ଆସି ନେଇଯାଆନ୍ତୁ। କାଲି ସକାଳୁ ସେଇ ଲୁଗା ପିନ୍ଧି ମୋ ରାଲିରେ ବାହାରିବ ଆଉ ଏ ଅଧର୍ମକୁ ଆଶୀର୍ବାଦ କରିବ, ସିଏ ଯେମିତି ଏ ଇଲେକ୍ସନରେ ଜିତି ଯାଉ।
ଆମର ଭାଇ ତମର ଭାଇ ନାଗରା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଇ ତମର ଭାଇ ନାଗରା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ। ଆମର ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ। ଆମର ଚିହ୍ନ ତମର ଚିହ୍ନ ପେଇକାଳି ଚିହ୍ନ ଜିନ୍ଦାବାଦ। ଆମର ଚିହ୍ନ ତମର ଚିହ୍ନ ପେଇକାଳି ଚିହ୍ନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଆଲୋକ ଭାଇ ଜିନ୍ଦାବାଦ।
ମୋର ପ୍ରିୟ ଭାଇ ଭଉଣୀ, ମା, ମାଉସୀ, ଦାଦା, ଖୁଡ଼ି, ମୁଁ ଆପଣମାନଙ୍କର ପୁଅ, ଆପଣମାନଙ୍କର ଭାଇ। ଇଲେକ୍ସନ ମାଧ୍ୟମରେ ରାଜନୀତି କରିବା ମୋର ଧର୍ମ ନୁହେଁ। ମୁଁ ଆପଣମାନଙ୍କ ସେବା କରିବା ପାଇଁ ବାହାରି ଆସିଛି। ମୁଁ କୌଣସି ଧନୀ ଶ୍ରେଣୀର ପୁଅ ନୁହେଁ। ମୁଁ ଆପଣମାନଙ୍କ ପରି ଗରିବ ପରିବାରରୁ ବାହାରି ଆସିଛି ଆପଣମାନଙ୍କର ସେବା ପାଇଁ। ଏ ଦୁନିଆରୁ ଭ୍ରଷ୍ଟାଚାର ଦୁର୍ନୀତି ଦୂର କରିବା ପାଇଁ। ସେଥିପାଇଁ ଆପଣ ମୋତେ ବିପୁଳ ମାତ୍ରାରେ ଭୋଟ ଦିଅନ୍ତୁ। ଏଥିପାଇଁ ମୁଁ ମୋ ବନ୍ଧୁ ନଗେନକୁ ଧନ୍ୟବାଦ ଦେବି, କାରଣ ତାରି ପାଇଁ ମୁଁ ଆଜି ଏଠି।
ଆଲୋକ ଆମର ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ। ଆମର ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ। ଆମର ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ।
ଭାଇମାନେ, ମୁଁ ଆପଣମାନଙ୍କୁ ଲାଞ୍ଚ, ଲୁଗା, ଟଙ୍କା ଦେଇ ଭୋଟ ହାତେଇବାକୁ ଚାହିଁନି। ଆପଣମାନଙ୍କର ଭରସା, ମୋ ଉପସ୍ଥିତି ଯଦି ଠିକ୍ ରୁହେ ତାହେଲେ ମୁଁ ଜିତିବି। ମୁଁ ଯେ ଜିତିଲେ ଆପଣମାନଙ୍କର ସେବା କରିବି ତା ନୁହେଁ, ମୁଁ ହାରିଗଲେ ମଧ୍ୟ ଆପଣମାନଙ୍କ ସେବାରେ ଥିବି, ଆପଣମାନଙ୍କ ପାଖରେ ଥିବି। ଆସୁଛି, ନମସ୍କାର।
ଆମର ଚିହ୍ନ ତମର ଚିହ୍ନ ପେଁକାଳି ଚିହ୍ନ ଜିନ୍ଦାବାଦ। ଆମର ଚିହ୍ନ ତମର ଚିହ୍ନ ପେଁକାଳି ଚିହ୍ନ ଜିନ୍ଦାବାଦ। ଆମର ଚିହ୍ନ ତମର ଚିହ୍ନ ପେଁକାଳି ଚିହ୍ନ ଜିନ୍ଦାବାଦ।
ରାତି ଆସି 2ଟା ବାଜିବାକୁ ବସିଲାଣି। ଇଲେକ୍ସନ ପ୍ରଚାରରେ ମାତିଛି ଯେ ମାତିଛି। ଆରେ ଆମର ସେ ରାଜନୀତିରୁ କ'ଣ ମିଳିବ? ଆଜିର ଲୋକମାନେ ତ ହେଉଛନ୍ତି ଉଲ୍ଲା, ଯାହାଠୁ ପୁଳାଏ ଖାଇବେ ଆଖି ବୁଜି ତାକୁ ହିଁ ଭୋଟ ଦେବେ। ସେ ରାଜନୀତିରୁ ଆମକୁ କ'ଣ ମିଳିବ? ଏ ଦେଶର ପ୍ରଗତିକୁ ପଚାରେ କିଏ?
ତମେ ତ ବୋପା ପୁଅ ନହେଲେ ଦେଶର ପ୍ରଗତିକି ଠେଲି ଧରିଛ। ଶଳା ଯିଏ ଦିନେ କେଇଟା ଟଙ୍କା ପାଇଁ ମୋ ପାଖରେ କୁକୁର ପରି ଲାଞ୍ଜ ହଲାଉଥିଲା, ସିଏ ଆଜି ମୋ ଅପୋଜିସନ ପାର୍ଟିର ନେତା। ଏଇ ଶଳା, ମୋ ରାସ୍ତାରେ ଯିଏ କଣ୍ଟା ହବ, ଶଳା ତା ଜୀବନ ନେଇଯିବି ବେ।
ଆରେ ଯା ଯା, ତୋ ସର୍ବନାଶର ଦିନ ଗଣିବା ଆରମ୍ଭ। ଏଇ ଗଣସଂଗ୍ରାମରେ ମୋ ପୁଅ ହିଁ ଜିତିବ।
ଯା ଶଳା, ଶଳା ଚୁତିଆ ହରାମି, ବେଶୀ ବଢି ବଢି କଥା କହୁଛୁ ବେ।
ତୁ ଆଜିଠୁ କହୁଥିଲୁ, ଆଜିଠୁ ଆମେ ଶୁଣିବୁ। ଆମେ ଆଜିଠୁ କହିବୁ, ତୁ ଶୁଣିବୁ ବେ।
ଆବେ ଆବେ, ଏ ନାଗରାଜ ମଣିଷ ନୁହଁ ବେ, ଗୋଟେ ସଇତାନ।
କଣ କରିବୁ?
ଏ ଉଠେଇବେ ସୁନାମି।
ଏ ସୁନାମୀକୁ ଅଟକାଇବା ପାଇଁ ଯୋଜନା ପ୍ରସ୍ତୁତ ହୋଇସାରିଲାଣି। ତା ନହେଲେ ଯଥାଶୀଘ୍ର ଏଠୁ ପଳା, ଯଥାଶୀଘ୍ର ଯାହା କହୁଛି, ତା ନହେଲେ ଆମ୍ବୁଲାନ୍ସ ଡାକିବାକୁ ପଡ଼ିବ। ଆମେ ଯାଉଛୁ ନା ନାଇଁ ବେ?
ଓ ରାହୁଲ, ଆବେ ରାହୁଲ,
Yes, boss.
ଏ ରାହୁଲ, ଏ ଶଳା ବୁଢା ମତେ ଆମ୍ବୁଲାନ୍ସ ଦେଖାଉଛି, ଆମ୍ବୁଲାନ୍ସ।
ଆବେ ଶଳା ବୁଢା,
ଏ ଶଳାର ଏମିତି ଅବସ୍ଥା କର, ସିଏ ଯାହା ସ୍ୱପ୍ନରେ ବି ଭାବି ନଥିବ।
ଆବେ ଶଳା ବୁଢା, ତୁ ଶଳା ଏଇ ବୟସରେ ମସ୍ତାଣି ଯିବୁ, ତାପରେ ବି ତୁ ନିଆଁ ସହିତ ଖେଳିବାକୁ ଚେଷ୍ଟା କରୁଛୁ। ଆବେ ନିଆଁ ସହିତ ଖେଳିବାକୁ ଚେଷ୍ଟା କରୁଛୁ ବେ ଶଳା, ତତେ ମୁଁ ଛାଡ଼ିବିନି ଶଳାକୁ।
କଣ ମାରି ମାରି ମୋ ପାଟି ବନ୍ଦ କରିଦବ? ପାଟି ବନ୍ଦ କରିଦବ ମୋର?
ହଁ ବେ, ମାରିକି ତତେ ଏଇଠି ସମାଧି ବନେଇ ଦେବି ବେ।
ନାଇଁ ନାଇଁ ରାହୁଲ, ନାଇଁ, ଏଇଟା ମୁହଁରେ ଏସିଡ ପକେଇ ୟା ଆଖି ଦିଟାକୁ ନଷ୍ଟ କରିଦେ।
ୟେସ୍ ବସ୍, ଆପଣ ଠିକ କହିଛନ୍ତି। ଏଇ ଶଳା ବୁଢାର ଆଖି ଦିଟାକୁ ନଷ୍ଟ କରିଦବା। ୟେସ୍, ନଷ୍ଟ କରିଦବା।
ଓ ରାହୁଲ, ସେ ଆଲୋକ ଦାସଟା ଆସିବା ପୂର୍ବରୁ ୟା ମୁହଁରେ ଏସିଡ ପକେଇ ୟା ଆଖି ଦିଟାକୁ ନଷ୍ଟ କରିଦେ। ଆଉ ଏଇଟାକୁ ଏମିତି ଜାଗାରେ ଗାୟବ କର, ସେ ଆଲୋକ ଦାସ ଜନସେବା ଛାଡ଼ି ବୋପାକୁ ଖୋଜିବାରେ ଲାଗି ପଡ଼ିବ।
ଆବେ ମାଇକିନା ପୋଲିସ ବାଲି, ଆଲୋ ଏ, ମତେ ବାଡ଼େଇଲେ ଯେତିକି କଷ୍ଟ ନ ହବ, ତାଠୁ ଅଧିକ କଷ୍ଟ ତତେ ହବ। ତୋର ବାଡ଼େଇବା ଛାଡ଼ି ଆଲୋ ଛାତିରେ ଟିକେ ଲାଗିଯା, ଆଉ ଦେଖିବୁ ଏ ଥାନା ଭିତରେ ତୋର ମୋର ଟିକେ ଅଏସ କରିବା ଲୋ।
You bastard, କଣ କହିଲୁ? ଥାନା ଭିତରେ ମୋ ସାଙ୍ଗରେ ଅଏସ କରିବୁ? ଅଏସ?
ହଁ,
ଆବେ ଅଏସ କରିବୁ?
ଆବେ ମାଇକିନା ପୋଲିସ ବାଲି, ଶଳା ଗୋରା ଗୋରା ଗାଲକୁ ଶଳା ରାଗଟା ଜମାରୁ ଭଲ ଲାଗୁନି ଲୋ। ଏ ଗୋରା ଗୋରା ଓଠରେ ଗୋଟେ ଲିପକିସ୍ କର, ଦେଖିବୁ କିଛି ସମୟ ଭିତରେ ତୁ ବି ଖୁସ ଆଉ ମୁଁ ବି ଖୁସ।
ଦେଖ ରାହୁଲ ମାନସିଂ, ଭଲ ଲାଗୁଛି, ଆଇନକୁ ହାତକୁ ନା, ଚାଲ ମୋ ସାଙ୍ଗରେ।
ନାଇଁ ରେ ଶଳା, ତୁ ଆଜି ଏଇଠି ବଳତ୍କାର ଶଳା ମାରିବୁ ଭାଇ।
ଆବେ।
ଶଳା ତୋର ଛାଡ଼ିବିନି ଗଲା ଶଳାକୁ ଆଜି ଏଇଠି ରେପ୍ କରିବି ଶଳା।
ପୋଲିସ ଆଇଛ, ହେଲେ ଗୋଟେ ବୁଲା କୁକୁରକୁ ଦେଖି ଡରି ଯାଉଛ? ଆରେ ଯିଏ ନିଜେ ନିଜକୁ ସୁରକ୍ଷା ଦେଇପାରୁନି, ସିଏ ଅନ୍ୟକୁ କି ସୁରକ୍ଷା ଦବ?
ଶଳା ମାଇକିନାଟା ଗଜା ଅଣ୍ଡିରା ପରିକା ଗୋଇଠାଟା ମାଇଲା। ଶଳା କିଏ କିଲୋ ତୁ?
ଦେଖୁନୁ ବାପ, ଦେଖେ, ଦେଖିବା ପାଇଁ କଲିଜାରେ ଦମ ଅଛି ତ?
ଆରେ ଶଳା 2 ଟଙ୍କିଆ ପୁଲିସ ବାଲା, ବାଘ ଛୁଆ ବେ, ବାଘ କଲିଜା, କୁକୁଡ଼ା କଲିଜା ନୁହଁ ବେ। ମୁଁ ଡରିଯିବି। ଆରେ ଶଳା ମରିବ ବେ, ସବୁ ସବୁ ମରିବ।
ମ୍ୟାଡାମ, ବାଘ କଲିଜା, ହଁ, ବାଘ ଛୁଆ ପରି ତ ଦେଖାଯାଉଛି। ମ୍ୟାଡାମ, ଟୋପିଟା ଟିକେ କାଢିଦେଲେ।
ଚିହ୍ନି ପାରିଲୁ ମୁଁ କିଏ?
ବାବା
ଏଇ!
ମ୍ୟାଡାମ, ମ୍ୟାମ୍, ଆପଣ?
ସୋନାଲି, କାଠିଆ, ତମାନେ ଭିତରକୁ ଯାଅ, ମୁଁ ଡାକିଲେ ଆସିବ, ଯାଅ।
ମ୍ୟାମ୍। Yes ma'am.
Sorry madam.
ଏଇ, ସେମାନେ ଚାଲିଗଲେଣି, ଆସୁନୁ ତୋର ମୋର ଟିକେ ଅଏସ କରିବା।
ନାଇଁ ମ୍ୟାଡ଼ାମ।
କଣ ଡ୍ରେସ୍ ଖୋଲିବି?
ନା ନା ନା, ମୋର ଇଚ୍ଛା ନାହିଁ।
ମୋର କିନ୍ତୁ ଆଜି ପ୍ରବଳ ଇଚ୍ଛା।
ମତେ ଡର ଲାଗୁଛି ମ୍ୟାଡ଼ାମ।
କଣ ଡର ଲାଗୁଛି? ଆରେ ଅଣ୍ଡିରା ପୁଅ ହେଇଛୁ, ଡର ଲାଗୁଛି ତତେ? ଡର ଲାଗୁଛି? ଡର ଲାଗୁଛି? ଏଇ, କାନ ଧ, ଆଡ଼କୁ ଆ।
ନାଇଁ ମ୍ୟାଡ଼ାମ।
ଏଠି ଆସ। କାନ ଧ, ଧ କହୁଛି।
ମ୍ୟାଡ଼ାମ, ମୋର ଭୁଲ ହେଇଛି ମ୍ୟାଡ଼ାମ।
ଏଇ! ବସ୍ ଉଠ, ବସ୍ ଉଠ।
ମ୍ୟାଡ଼ାମ। ମ୍ୟାଡ଼ାମ, ଲାଜ ଲାଗେ ମ୍ୟାଡ଼ାମ।
ହଁ କହୁଛି ବେ। ଗଣିକିରି ବସ୍ ଉଠ। ଏ ଗଣ ବେ।
1,
ହଁ,
2, 3।
ହଉ, ଏଥର କହ, ଉଲ୍କାକୁ କିଏ ମାରିଛି?
ନାଇଁ ମ୍ୟାଡ଼ାମ, ମୁଁ ସତ କହୁଛି, ଆଖି କାନ ପାଟି ସବୁ ଛୁଉଁଛି, ଉଲ୍କାକୁ ମୁଁ ମାରିନି ମ୍ୟାଡ଼ାମ।
ହଁ, ମାରିନୁ?
ନାଇଁ ମ୍ୟାଡ଼ାମ, ସତ କହୁଛି ମୁଁ।
ସତ କହୁଛୁ?
ହଁ ମ୍ୟାଡ଼ାମ।
ଉଲ୍କାକୁ ତୁ ମାରିନୁ?
ନାଇଁ ମ୍ୟାଡ଼ାମ।
ସତ କହ କିଏ ମାରିଛି?
ମ୍ୟାଡ଼ାମ।
ସତ କହ କିଏ ମାରିଛି?
ମ୍ୟାଡ଼ାମ, ମୁଁ ମାରିଛି ମ୍ୟାଡ଼ାମ।
ଭଲସେ କହ କିଏ ମାରିଛି?
ମ୍ୟାଡ଼ାମ, ଏ ରାହୁଲ ମାନସିଂ ମାରିଛି ମ୍ୟାଡ଼ାମ।
ମାରିଛୁ?
ଆଜ୍ଞା।
ଆଚ୍ଛା, ସେଦିନ ସେ ମାନିଆଟା କଣ ମାରୁଥିଲୁ?
ନାଇଁ ମ୍ୟାଡ଼ାମ, ହବନି।
ଏଇ, ତୋ ବୋଉରାଣ ମାର କହୁଛି ବାନିଆ।
ମ୍ୟାଡ଼ାମ, ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ପ୍ଲିଜ, ହବନି।
ଏଇ, ଭଲରେ କହୁଛି, ସେ ମାନିଆଟା ମାର।
ତାହେଲେ ମାରିବି?
ହଁ, ମାର କହୁଛି।
ମାରିବି ତ? ରାହୁଲ ମାନସିଂ, ଗୋଟେ ରାହୁଲ।
ଆବେ କହ ବେ, କହ ମତେ କି ରୋଗ ହେଇଛି? ଆବେ କହ ବେ।
ଆଶିଷ, ମୋର ଭୁଲ ହେଇଯାଇଛି, ତମେ ମୋତେ କ୍ଷମା କରିଦିଅ। ଏଇ ଘର ଖଣ୍ଡିକ ପାଇବା ଲୋଭରେ ମୁଁ ଡକ୍ଟରକୁ ଟଙ୍କା ଦେଇ ଭୁଲ ତଥ୍ୟ ଦେଇଥିଲି।
ତା ମାନେ ମତେ
ତମକୁ ବ୍ରେନ୍ ଟ୍ୟୁମର ହେଇନି।
ବେଇମାନ ମାୟାବିନୀ, ଭଲ ଗେମ୍ ଖେଳିଦେଲୁ। ତୋରି ପାଇଁ ଏ ପରିବାର ଭିତରେ ଆଜି ଭାଇଠୁ ଭାଇ ଅଲଗା ହେଇଗଲା, ସ୍ୱାମୀଠୁ ସ୍ତ୍ରୀ ଅଲଗା ହେଇଗଲା। ତୋରି ପାଇଁ ମୋ ଲକ୍ଷ୍ମୀ ପରି ସ୍ତ୍ରୀ, ମୋ ରାମଚନ୍ଦ୍ର ପରି ଭାଇ ଆଜି ଘର ଥାଇ ବି ନିଃସ୍ୱ। ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ବେ।
ନାଇଁ ଆଶିଷ, ଏଥରକ ପାଇଁ ମତେ କ୍ଷମା କରିଦିଅ ଆଶିଷ। ଆଶିଷ, ଏଇଥରକ ପାଇଁ ତମେ ମତେ କ୍ଷମା କରିଦିଅ। ମୁଁ କଥା ଦଉଛି, ମୁଁ ଏମିତି ଭୁଲ ଆଉ କେବେ କରିବିନି। ଏଇଥରକ ପାଇଁ ମତେ ଛାଡ଼ିଦିଅ।
ଆରେ ତୋ ପରି ବିଷ ବୃକ୍ଷକୁ ଏମିତି ବଞ୍ଚେଇ ରଖିଲେ ଏମିତି ଭୁଲ ଥରେ ନୁହଁ, ବାରମ୍ବାର ହବ ବେ।
ନାଇଁ ଆଶିଷ,
ତୋର ବଞ୍ଚିବାର କୌଣସି ଅଧିକାର ନାହିଁ।
ଆଶିଷ ପ୍ଲିଜ, ଏଇଥରକ ପାଇଁ।
ନା
ନାଇଁ ଆଶିଷ, ଆଶିଷ ପ୍ଲିଜ, ନୋ। ଆଶିଷ, ମୋ କଥା ଟିକେ ଶୁଣ।
ଭାଇ, ଇନ୍ସପେକ୍ଟର, ଏଇଟାକୁ ସେଇ ଅନ୍ଧାରୀ ଜେଲ ଭିତରକୁ ନେଇଯାଅ।
ଭାଇ, ତୁ ମତେ ଜେଲକୁ ପଠେଇ ଦବୁ?
ଜେଲକୁ କାହିଁକି ପଠେଇବି? ଏଇଠି ରହିବୁ। ଆଉ କେତେ ଘର ଭାଙ୍ଗିବୁ, ମାୟା ହରିଣୀ ହେଇ କେତେ ପୁରୁଷଙ୍କ ଜୀବନ ସହ ଖେଳ ଖେଳିବୁ। ନେଇଯାଅ କହୁଛି, ଏଇଟାକୁ ନେଇଯାଅ।
ଏ ଭାଇ, ସେ ଜେଲରେ ମୁଁ କଣ ଶୋଇପାରିବି? ମୁଁ ପରା ଛୋଟବେଳେ ଡନଲପ ଗଦିରେ।
ସେଠି ଯାହା ଅଛି ଖାଇବୁ, ଶୋଇବୁ, ପିଇବୁ। ଚାଲ କହୁଛି,
ଏ ଭାଇ, ମୋ ପାଇଁ ବିରିୟାନୀ ପଠେଇଦବୁ।
ଚାଲ।
କରି ମୋତେ କରିଲୁ ଋଣୀ, ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, ଓ ଆଖି ଦେଲୁନି କି ଲୁହ ଦେଲୁନି। କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, ଅନ୍ଧ କରି ମୋତେ କରିଲୁ ଋଣୀ, ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରେନି, ଓ ମଲା ଯାଏ ତାର ଲୁହ ସରେନି, ଓ ମଲା ଯାଏ ତାର ଲୁହ ସରେନି।
ବାପା, ମତେ ତମେ କ୍ଷମା କରିଦିଅ ବାପା, ମୋ ଭୁଲ ମୁଁ ବୁଝିପାରିଛି, ତମେ ମତେ କ୍ଷମା କରିଦିଅ।
କିଏ କିଏ ତୁ? ସେଇ ପିତୃଦୋହୀ ମାତୃହନ୍ତା ତୁ ସେଇ ନା?
ଟଙ୍କା ମତେ ଅନ୍ଧ କରିଦେଇଥିଲା ବାପା, ମୋ ଆଖିରୁ ଏବେ ପରଦା ଖୋଲି ଯାଇଛି। ମାର ବାପା, ମୋ ଭୁଲ ପାଇଁ ତମେ ଯେତେ ଇଚ୍ଛା ସେତେ ମାର ମାର।
ମିଶ୍ରଣ ପର୍ବ ଆରମ୍ଭ ହୋଇଯାଇଛି ମଉସା। ପାପୀର ଗର୍ବ ଦମ୍ଭ ଭାଙ୍ଗିବା ପାଇଁ ସମସ୍ତ ବାଟ ଖୋଲି ଯାଇଛି। ଆପଣ ତାକୁ କ୍ଷମା କରିଦିଅନ୍ତୁ।
କିଏ ନଗେନ ଆସିଛୁ କିରେ?
ହଁ ମଉସା,
ଆରେ ମୋ ଆଲୋକ କୋଉଠି କିରେ?
ଆଲୋକ ଭାଇ ଜିତି ଯାଇଛି। ଖାଲି ଜିତିନି, ସିଏ ଏବେ ଓଡ଼ିଶାର କ୍ୟାବିନେଟ ମନ୍ତ୍ରୀ।
କଣ କହିଲୁ? ମୋ ଆଲୋକ ଆଜି ମନ୍ତ୍ରୀ ହେଇଯାଇଛି?
କଣ କହିଲ? ମୋ ଭାଇକୁ ଆଇନ ଡିପାର୍ଟମେଣ୍ଟ ମିଳିଛି? ସେ ଏବେ ରାଜ୍ୟର ଆଇନ ମନ୍ତ୍ରୀ।
ଏତେ ସବୁ ଘଟଣା ଘଟିଗଲା, ମୁଁ କିଛି ଜାଣିପାରିଲିନି। ଏ ନଗେନ, ମତେ ଟିକେ ନେଇଯାରେ ମୋ ଆଲୋକ ପାଖକୁ, ଟିକେ ମତେ ନେଇଯା। ଆରେ ନେଇଯାରେ ଆଲୋକ।
ଚାଲ ବାପା,
ଏବେ ମୁଁ ମୋ ଆଲିସାକୁ ଆଉ ଭାଇଙ୍କୁ ମୁଁ କୋଉଠି ଖୋଜିବି? ଆରେ କୋଉଠି ଖୋଜିବି ମୁଁ ଏବେ? ଆରେ ମୁଁ କୋଉଠି ଖୋଜିବି?
ମୁଁ ସେମାନଙ୍କୁ ଫେରେଇ ଆଣିଛି ଆସି।
ଆରେ ଦେଖ, ତମ ଆଲିସା କେମିତି ତମ ଉପରେ ଅଭିମାନ କରି ସେଠି କେମିତି ଛିଡ଼ା ହେଇଛି। ଆରେ ଡାକ ତାକୁ।
ନା, ମୋ ଆଲିସାକୁ ଆଉ ଡାକିବାକୁ ମୋର ସାହସ ପାଉନି।
ଆରେ ବାବା, ମୁଁ କହୁଛି ପରା, ଡାକ ତାକୁ, ସିଏ ସବୁ କଥା ଜାଣି ସାରିଛି। ଡାକ ତାକୁ।
ଆଲିସା!
ତୁ ଖାଲି ତୁ ତୁ ମୋର, ବାକି ସବୁ ସାତ ପର। ତୁ ଖାଲି ତୁ ତୁ ମୋର, ବାକି ସବୁ ସାତ ପର। ଆମରି ମଝିରେ କେହି ନାହିଁ ତ ଆଉ। ମୁଁ ତୋ ସାଧ।
ଆରେ ଛିଡ଼ା ହେଲ କାହିଁକି? ନେଇକି ଯା ଆଶିଷ ପରା, ମୁଁ କହୁଛି ନେଇକି ଯାଅ।
ଚାଲ ଆଶିଷ।
ରହିଯା, ରହିଯା। ଶଳା ମାରୁଛ ତ ମାର, ହେଲେ ତମମାନଙ୍କୁ କୋଉ ଶଳାଟି ଟ୍ରେନିଂ ଦେଇଛି?
ତୁ ଶଳାଟି ଟ୍ରେନିଂ ଦେଇଛୁ।
ଲୋ ଶାଳୀଟି, ମୁଁ ଯଦି ଦେଇଛି ମତେ କାହିଁ ମାରୁଛୁ?
କଣ କହିଲୁ? ମୁଁ ତ ଶାଳୀ? ନା ନା, ମୁଁ ତ ଶାଳୀ। ଆବେ!
ନାଇଁ ନାଇଁ ଦିଦି, କ୍ଷମା କର।
କଣ କ୍ଷମା କରିଦେବି? ତୁ ଆସିଛୁ ମାନେ ତତେ ତ ଥାନାକୁ ନେବି, କିନ୍ତୁ ତା ପୂର୍ବରୁ ସତ କଥା ମାନ। ଆବେ ହେଇ, ନାଗରାଜ ଫାର୍ମ ହାଉସରେ ଯେତେ ସବୁ କଳା ଧନ୍ଦା ଚାଲିଛି, ତୁ ଶଳାଟି ତା ସୂତ୍ରଧର। ଆବେ କେତେଟା ଝିଅ ବେପାର କରୁଛୁ ବେ? କେତେଟା ଝିଅ ବେପାର କରୁଛୁ ମାନ କହୁଛି।
ଦିଦି, ସବୁ ସତ କଥା କହିଦେବି।
କହ।
ସେ ଶଳା ନାଗରାଜ ଏତେ ଝିଅ ବେପାର କରିଛି, ସବୁ ମୋ ହାତରେ। ଶଳାଟି ଏତେ ନାଳେଇଲା, ଗୋଟେ ବି ଦେଲାନି।
ଦେଲାନି?
ନା।
ଥାନାକୁ ଚାଲେ, ସେଇଠି ତତେ ଝିଅ ଦିଆହବ।
ଦିଦି, ମାର।
ମ୍ୟାଡ଼ାମ ନମସ୍କାର। ଆରେ ଶୁଣିଲି ଆପଣ କୁଆଡ଼େ ନୂଆ ହେଇ ଏସ୍ପି ହେଇ ଆସିଛନ୍ତି, ଭାରି କଡ଼ା ଲୋକ। ଆରେ ଭଲ ଭଲ ଭଲ, ଆପଣଙ୍କ ପରି ଜଣେ ଦରକାର ଥିଲା। ହ୍ୟାଲୋ ମ୍ୟାଡ଼ାମ, ମୁଁ ଭାରି ଭଦ୍ର ଲୋକ, ନିର୍ମଳ ଭାବମୂର୍ତ୍ତି। ନାରୀମାନଙ୍କୁ ପ୍ରଗତି ପଥରେ ଆଗେଇ ନେବା ମୋ କାମ, ନାରୀମାନଙ୍କ ମଙ୍ଗଳ କାର୍ଯ୍ୟକ୍ରମ କରିବା ମୋ କର୍ତ୍ତବ୍ୟ। ଆପଣ ଯେହେତୁ ଜଣେ ନାରୀ, ତେଣୁ ମୁଁ ବାଧ୍ୟ ହେଇ ଫୁଲ ତୋଡ଼ା ଧରି ଆପଣଙ୍କୁ ବଧେଇ ଜଣାଇବା ପାଇଁ ଚାଲି ଆସିଲି। ଆପଣ
କଣ ଆଶ୍ଚର୍ଯ୍ୟ ଲାଗୁଛି ନା ପାଦ ତଳୁ ମାଟିଟା ଖସି ପଡୁଛି? ଆସୁନ ଟିକେ ଶୁଙ୍ଘିବା ଆସ।
ନା
ଆରେ ଶୁଙ୍ଘିବାଟା ପରା ତମର ପୁରୁଣା ଅଭ୍ୟାସ।
ନା, ମୁଁ ସେ ଶୁଙ୍ଘା ଶୁଙ୍ଘି ସବୁ ଛାଡ଼ି ସାରିଲିଣି।
ଆରେ ବାବା, ଏଇଠି ନିରୋଳା ଚାମ୍ବର ଭିତରେ କେହି ନାହାନ୍ତି। ଆସୁନ ତମର ମୋର ଟିକେ ଅଏସ କରିବା। କଣ ଡ୍ରେସ୍ ଖୋଲିବି?
ନାଇଁ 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 ମ୍ୟାଡ଼ାମ, ମୁଁ ବୁଢ଼ା ହେଇଗଲିଣି, ସେଗୁଡ଼ାକ ଆଉ ପାରିବିନି।
ବୁଢା ହେଇଗଲୁଣି? କଣ କହିଲୁ? ବୁଢା ହେଇଗଲୁଣି? ଏଇ କଣ କହୁଥିଲୁ? ନାରୀମାନଙ୍କ ପ୍ରଗତି ତ ଧର୍ମ। ଏଇ ନାରୀମାନଙ୍କ ପ୍ରଗତି ତ ଧର୍ମ ନା ନାରୀମାନଙ୍କ ଇଜ୍ଜତ ସହିତ ଖେଳ ଖେଳିବା ତ ଧର୍ମ? କଣ ବେ?
ଲୋ ବାପ, ଶଳା ସବୁ ରାଗ ସୁଝାଇ ଦବ ଆଉ। ନା ଶଳା, ମୋ ମାଡ଼ଠୁ ୟା ମାଡ଼ଟା ପ୍ରବଳ ବିନ୍ଧା। ନା ନା, ଏଠୁ ଯେମିତି ହେଲେ ପଳେଇବାକୁ।
ହଁ, ଏଇ କୁଆଡେ ଯାଉଛୁ? ଇଆଡ଼େ ଆସ। କୁଆଡେ ଯାଉଛୁ?
ଶୁଶୁ,
ଏଇଠି ଶୁଶୁ କରିବୁ।
ତମେ ମାଇକିନିଆ ପିଲାଟା, ମତେ ସରମ ମାଡ଼ିବ।
କାଇଁ ସେଦିନ ପ୍ୟାଣ୍ଟ ସାର୍ଟ ଖୋଲି ଉଦଣ୍ଡ କଲା ବେଳେ କାଇଁ ତ ସରମ ଲାଗୁନଥିଲା?
ଆଜି କାହିଁକି ସରମ ଲାଗୁଛି? ଏଇଠି ସୁସୁ କରିବୁ। ସାର୍ଟ ଖୋଲ, ସାର୍ଟ ଖୋଲ, ଖୋଲ କହୁଛି, ଖୋଲ ବେ।
ନଗର, ମୋ ନଗର, ନଗର। ଶଳା ଶଳା, ଖାକି ବର୍ଦ୍ଦିଟା ପିନ୍ଧୁଛୁ ବୋଲି ଭାବିଛୁ କିଛି ମାନିବୁନି? ଆବେ ଶଳା, ମୁଁ ଖେଳରେ ପକ୍କା ବିହାରୀ। ଶଳା, ସେଦିନ କଣ ଦାଗ ଲଗେଇଥିଲି ବେ? ଆଜି ଏମିତି ତୋ ଦେହରେ ଦାଗ ଲଗେଇବି, ତୁ ଜୀବନ ସାରା ଭୁଲି ପାରିବୁନି।
ଆବେ ବଳାତ୍କାର କରିବୁ? ଆବେ କର ବେ, ମୁଁ ଠିଆ ହେଇଛି ମୋ ସାମ୍ନାରେ, ମୋ ସ୍ତ୍ରୀ ଉପରକୁ ବଳାତ୍କାର କର, କର ବେ।
ଆଲୋକ, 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 ତୁ
ହଁ ବେ, ମୋ ଯିଏ କେଇଟା ଟଙ୍କା ପାଇଁ ତୋ ପାଖରେ ମୁଣ୍ଡ ବିକିଥିଲା, ଆଜି ସେ ଓଡ଼ିଶାର ଆଇନ ମନ୍ତ୍ରୀ। ତୋ ଭଳି ଶୈତାନ ମାନଙ୍କୁ ସାବାଡ଼ କରିବା ପାଇଁ ଆଇନକୁ ମଜବୁତ କରିବ ଆଉ ପୋଲିସ ଡିପାର୍ଟମେଣ୍ଟକୁ ଆକ୍ଟିଭ କରିବ, ଆକ୍ଟିଭ। ଆଭା, ଆରେ ଚାହିଁଛ କଣ? ଏଇଟାକୁ ଏନକାଉଣ୍ଟର କର।
ରୁହ, ଏଇଟାକୁ ମୁଁ ମନ ଇଚ୍ଛା ପିଟି ସାରେ। ମୋ ରାଗ ଶାନ୍ତ ନ ହବା ପର୍ଯ୍ୟନ୍ତ ଏଇଟାକୁ ମୁଁ ବାଡ଼େଇ ଚାଲିବି। କଣ ତୋ ନାଁ? ତୋ ନାଁ କଣ? କହ ବେ, ତୋ ନାଁ କଣ?
ନଗର,
ହଁ,
ନଗର, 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 ନଗର।
ରାତି ପାହିଯାଇଛି ଆଭା, ମୁଁ ତମର ସେଇ ଅଯୋଗ୍ୟ ସ୍ୱାମୀ ହୋଇନାହିଁ। ମୁଁ ଏବେ ଓଡ଼ିଶାର ଆଇନ ମନ୍ତ୍ରୀ।
ଆଉ ତମ ଆଭା? ତମ ଆଭା ଆଜି ଏସପି ହେଇଛି।
ଆଭା, ମୋତେ କଥା ଦିଅ, ଆମେ ଦେଶରୁ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଦୂର କରିବା ଆଉ ନାରୀହାନ୍ତ କାମାନ୍ଧ ପୁରୁଷମାନଙ୍କୁ ବିନାଶ କରିବା। କଥା ଦିଅ।
କଥା ଦେଲି।
କେମିତି ରହିବ ଜୀବନ ସଦା, କେମିତି ରହିବ ଜୀବନ ସଦା, ତୁ ନଥାଇ ମତେ ଛୁଇଁଥିବ ଛୁଇଁଥିବ, ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ, ହାତ ଧରି ବାଟ ଛୁଥିବ।